ବିରତି ପରେ ପୁଣି ଥରେ ଆପଣମାନଙ୍କୁ ଏହି କୀର୍ତନ ଅନ୍ତାକ୍ଷରୀରେ ହାର୍ଦ୍ଦିକ ସ୍ୱାଗତ। ଦର୍ଶକ ବନ୍ଧୁ, ଏହା ହେଉଛି ଆମର ସପ୍ତମ ପର୍ଯ୍ୟାୟ। ଏହି ପର୍ଯ୍ୟାୟକ୍ରମରେ ଆପଣମାନଙ୍କୁ ଆମର ନାକା ଗୁରୁ କିଛି ଶବ୍ଦ ଦେବେ, ସେଇ ଶବ୍ଦରେ ଆପଣମାନେ ଗୀତ ବୋଲିବେ। କଥାଟା ବୁଝିହେଲା? ଯେଉଁ ଶବ୍ଦ ଗୁରୁ ଦେବେ ସେଇ ଶବ୍ଦରେ ଗୀତ ବୋଲିବ। ଠିକ୍ ଅଛି, ପର୍ଯ୍ୟାୟ ଆରମ୍ଭ ହେଉଛି ଆମର ନିତ୍ୟାନନ୍ଦ ଦଳ ପାଖରୁ ଏବଂ ମୁଁ ସାର୍ଙ୍କୁ ଅନୁରୋଧ କରିବି, ଦୟାକରି ଆପଣ ତାଙ୍କୁ ଶବ୍ଦ ଦିଅନ୍ତୁ।
ଲୁହ ଶବ୍ଦ आप लोग एक गाना सुनाइए आप।
ଠିକ୍ ଅଛି, ମୁଁ ତ ଧନ୍ୟବାଦ ଦେବି ଯେ ଏ ମହାଶୟ ପ୍ରକୃତରେ ଛତିଶଗଡ଼ର, ସେ ହିନ୍ଦୀ ଆଉ ଛତିଶଗଡ଼ି ଜାଣନ୍ତି, ଓଡ଼ିଆ କମ୍ ଜାଣନ୍ତି, କିନ୍ତୁ ତାଙ୍କର ସ୍ନେହ ଶ୍ରଦ୍ଧା ଥିବାରୁ ଆମ ଏ ଅଗଣାକୁ ଆସିଛନ୍ତି। ତେଣୁ ଆମର ଏ ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ଶବ୍ଦ ହେଲା ଲୁହ। ଲୁହରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ଅନ୍ଧ ଜଣେ ମୁଁ ନୟନ ମାଗୁଛି, ଦେବ କି ନ ଦେବ କୁହ, ଦେବ କି ନ ଦେବ କୁହ। ଅନ୍ଧ ଜଣେ ମୁଁ ନୟନ ମାଗୁଛି, ଦେବ କି ନ ଦେବ କୁହ, ଦେବ କି ନ ଦେବ କୁହ। ହେ ବିଶ୍ୱନୟନ, ହେ ବିଶ୍ୱନୟନ, ଦେଖିକି ପାରୁନ, ହେ ବିଶ୍ୱନୟନ, ଦେଖିକି ପାରୁନ, ଅନ୍ଧ ଢାଲୁଛି ଲୁହ, ଅନ୍ଧ ଢାଲୁଛି ଲୁହ। ଅନ୍ଧ ଜଣେ ମୁଁ ନୟନ ମାଗୁଛି, ଦେବ କି ନ ଦେବ କୁହ, ଦେବ କି ନ ଦେବ କୁହ, ଦେବ କି ନ ଦେବ କୁହ।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ପ୍ରଭାତ ବାବୁ, କ'ଣ ତମେ ସେପଟେ ଅନଉଥିଲ କ'ଣ?
ଆଜ୍ଞା, ବହୁତ ବଢ଼ିଆ ଲାଗଲା ଗାନାଟା। ବାକି ବହୁତ ଟିକେ ବିଭୋର ହେଇ ପଡ଼ିଥିଲି ନ ଯେ ବାକି।
ବଢ଼ିଆ ବଢ଼ିଆ ଲାଗିଲା। ଆଚ୍ଛା ଆଚ୍ଛା, ହଁ, ନାଇଁ, ମୋର ଭାବନା ଗୋଟେ ଅଲଗା ଥିଲା। ଶବ୍ଦ ଥିଲା ଲୁହ, ତ ସେ ଲୁହ ଶବ୍ଦ ଟିକେ ଲେଟ୍ରେ ଆସିଲା, ସେଥିରେ ଟିକେ କନଫ୍ୟୁଜ୍ ଥିଲ।
ହଁ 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 ହଁ, ଟିକେ ଟିକେ ଜଷ୍ଟ ଖାଲି ବାହାରବା କି ନା ବାହାରବା ବୋଲୁନି ବାକି।
ଆଜ୍ଞା, ମୁଇଁ ଗୋଟେ କଥା କହିବି।
ହଁ,
ହଁ ହଁ,
ସେ ଭାବୁଥିଲେ ଏଥର ମାଇନସ୍ ପଏଣ୍ଟ ଲାଗବେ ବୋଲି।
ନାଇଁ ନାଇଁ, ଭୁଲ ହେଲେ ସିନା ମାଇନସ୍ ପଏଣ୍ଟ ଲାଗିବ।
ନାଇଁ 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 ନାଇଁ, ହେନ୍ତା ହେନ୍ତା
ଠିକ୍ ଅଛି, ମାଇନସ୍ ପଏଣ୍ଟ, ସେ ମାଇନସ୍ ପଏଣ୍ଟକୁ ତୁମେ ମୁଣ୍ଡରୁ ପୁରା ଉଠେଇ ଦିଅ।
ପୁରା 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 ପୁରା।
କାହିଁକି? ପ୍ରକୃତ କଥା ଯେ ଭୁଲ ହେଲେ ସିଓର ମାଇନସ୍ ପଏଣ୍ଟ ଲାଗିବ, କିନ୍ତୁ ମାଇନସ୍ ପଏଣ୍ଟରେ ଦୁଃଖ କରିବାର କିଛି ନାହିଁ।
ନାଇଁ ନାଇଁ ନାଇଁ,
ଆମେ ଯଦି ହାରିବାଟା ଶିଖିବା ତାପରେ ନିଶ୍ଚୟ ଜିତିବା।
ହଁ ହଁ, ପୁରାପୁରି ପୁରାପୁରି।
ଏଣୁ ବର୍ତ୍ତମାନ ଗୌରାଙ୍ଗ ଦଳର ପାଳି ଏବଂ ଏଇ ଗୌରାଙ୍ଗ ଦଳ ପାଇଁ ସାର୍ ଆପଣ ଶବ୍ଦ ଦିଅନ୍ତୁ।
आप नाटक शब्द एक जो है उसी गान को आप गाइए।
ଠିକ୍ ହେ, ନାଟକ ଶବ୍ଦରେ ତୁମମାନଙ୍କୁ ଗୁରୁ ଶବ୍ଦ ଦେଇଛନ୍ତି, ତେଣୁ ନାଟକ ଶବ୍ଦରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ଅଛି। ଦିନେ ହେଲେ ଛାଡ଼ି ଯିବାକୁ ହେବରେ, ଦିନେ ହେଲେ ଛାଡ଼ି ଯିବାକୁ ହେବରେ, ଏ ନାଟକ ଶେଷ କରି, ବନ୍ଧୁ ଏ ନାଟକ ଶେଷ କରି। ଦିନେ ହେଲେ ଛାଡ଼ି ଯିବାକୁ ହେବରେ, ଦିନେ ହେଲେ ଛାଡ଼ି ଯିବାକୁ ହେବରେ, ଏ ନାଟକ ଶେଷ କରି ବନ୍ଧୁ, ଏ ନାଟକ ଶେଷ କରି। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, କର୍ମ ଫଳ ଜୀବ ଭୋଗୀ ବନ୍ଧୁ, ଏ ନାଟକ ଶେଷ କରି ବନ୍ଧୁ, ଏ ନାଟକ ଶେଷ କରି। ଦିନେ ହେଲେ ଛାଡ଼ି ଯିବାକୁ ହେବରେ, ଦିନେ ହେଲେ ଛାଡ଼ି ଯିବାକୁ ହେବରେ, ଏ ନାଟକ ଶେଷ କରି ବନ୍ଧୁ, ଏ ନାଟକ ଶେଷ କରି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଦିଲ୍ଲୀପ ବାବୁ। କିନ୍ତୁ ଗୋଟେ କଥା, ଯେତେବେଳେ ତୁମେ ଟିକେ ପିଚ୍କୁ ଗଲ, ଟିକେ ଗୋଟେ ଜାଗାରେ ଟିକେ ରହିଗଲା, କିନ୍ତୁ ମୁଁ ମାଇନସ୍ ପଏଣ୍ଟ ଦେଉନି, କାହିଁକି ମୁଁ ବୁଝିପାରୁଛି ତୁମ ଭଏସ୍ରେ ଟିକେ ପ୍ରୋବ୍ଲେମ୍ ଅଛି। ତେଣୁ ଆଗାମୀ ଅଧ୍ୟାୟରେ ଟିକେ ଫୁଲ୍ ପ୍ରିପେୟାର ହେଇକି ଆସିଥିବ, ଠିକ୍ ଅଛି? ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଭାରି ମଜାଦାର ଏଇ ଖେଳ। ବର୍ତ୍ତମାନ ନିତ୍ୟାନନ୍ଦ ଦଳର ପାଳି। ଏଣୁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ନିତ୍ୟାନନ୍ଦ ଦଳ ପାଇଁ ଆପଣ ଶବ୍ଦ ଦିଅନ୍ତୁ।
आप गायक जी एक वेणु शब्द आपको दिया जाए।
ଠିକ୍ ଅଛି, ତୁମମାନଙ୍କ ପାଇଁ ଶବ୍ଦ ହେଲା ବେଣୁ। ଏଇ ବେଣୁ ଶବ୍ଦରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ସଜନୀ ରେ ନ ଜାଣି ପିରତି ଯାହା କଲି, ସଜନୀ ରେ ନ ଜାଣି ପିରତି ଯାହା କଲି, ତାଙ୍କ ଅପବାଦରେ ମୁଁ, ତାଙ୍କ ଅପବାଦରେ ମୁଁ କଳଙ୍କିନୀ ହେଲି ରେ, ନ ଜାଣି ପିରତି ଯାହା କଲି, ସଜନୀ ରେ ନ ଜାଣି ପିରତି ଯାହା କଲି। ସେ ନବ ନାଗର କାହ୍ନୁ କି ରଙ୍ଗେ ବଜାନ୍ତି ବେଣୁ, ସେ ନବ ନାଗର କାହ୍ନୁ କି ରଙ୍ଗେ ବଜାନ୍ତି ବେଣୁ, ଶୁଣିଲା ବେଳରୁ ବୁଝି ଗଲି ସଜନୀ ରେ, ଶୁଣିଲା ବେଳରୁ ବୁଝି ଗଲି ସଜନୀ ରେ, ସଜନୀ ରେ ଜାଣି ପିରତି ଯାହା କଲି, ସଜନୀ ରେ ନ ଜାଣି ପିରତି ଯାହା କଲି।
ବାह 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 ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର ରାଜୁବାବୁ, ବହୁତ ସୁନ୍ଦର ଭାବରେ ପାର କରୁଛ। ଗୌରାଙ୍ଗ ଦଳର ପାଳି। ମୁଁ ଅତିଥି ମହାଶୟଙ୍କୁ ଅନୁରୋଧ କରୁଛି ଯେ ଗୌରାଙ୍ଗ ଦଳ ପାଇଁ ଆପଣ ଶବ୍ଦ ଦିଅନ୍ତୁ। ସାର୍, ଶବ୍ଦ ଦିଅନ୍ତୁ।
आप गायक का जी, आप एक कदम्ब नाम का एक गान सुनाइए।
ଠିକ୍ ଅଛି, ଆପଣମାନଙ୍କୁ ଶବ୍ଦ ଦେଲେ କଦମ୍ବ। ଏଣୁ ଏ କଦମ୍ବ ଶବ୍ଦରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ରେ ସା ନି ରେ ପା ଧା ନି ସା ରେ ପା ନି ଧା ପା ନି ପା ଧା ପା ଧା ନି ଗା ପା ମା ଗା ମା ପା ଆ ଆ ଆ ଆ ଆ ଆ ଆ ନା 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 ନା, ମତେ କର ନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାହ୍ନା, ସେ ମୋ ମନ ମଇନା, ସେ ମୋ ଆଖି ଆଇନା, ସେ ମୋ କାଳିଆ ସୁନା। ଧିନ୍ ତା ନା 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 ଧିନ୍ ତା ନା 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 ଧିନ୍ ତା ନା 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 ନା। ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ ଏ କଦମ୍ବ ମୂଳ, ଏ ଯମୁନା କୂଳ ଏ କଦମ୍ବ ମୂଳ, ତା ଗଭାରୁ ବଉଳ ମାଳ ଖସିବ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଓ କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ, ଓ କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ବାह ବାह ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର ମୀରା, ବହୁତ ଚମତ୍କାର ଭାବରେ ପାର କରିଛ। ବର୍ତ୍ତମାନ ନିତ୍ୟାନନ୍ଦ ଦଳର ପାଳି। ଏଣୁ ମୁଁ ଗୁରୁଙ୍କୁ ଅନୁରୋଧ କରିବି ଯେ ନିତ୍ୟାନନ୍ଦ ଦଳ ପାଇଁ ଆପଣ ଶବ୍ଦ ଦିଅନ୍ତୁ।
आप नित्यानंद एक करुणा शब्द का गाना आप सुनाइए।
ଠିକ୍, ବହୁତ ସୁନ୍ଦର।
ଅଛି।
ତ ନିତ୍ୟାନନ୍ଦ ଦଳ, ତମେ ଟିକେ କରୁଣା ଶବ୍ଦରେ ଗୀତ ଭାବୁଥା, ମୁଁ ଟିକେ ମୀରା ପାଖକୁ ଆସିଛି। ମୀରା, ତମେ ତ ପ୍ରଥମ ଥର ପାଇଁ ଏଇ ମଞ୍ଚକୁ ଆସିଛ, କେମିତି ଲାଗୁଛି ତମକୁ?
ଅଛି।
ମୋତେ ତ ବହୁତ ଖୁସି ଲାଗୁଛି, ଆଉ ବିଶେଷ କରି ଯଦି ମାନେ ଭାଗ୍ୟରେ ଥିଲେ ଏଭଳିଆ ମଞ୍ଚରେ ଗୀତ ପରିବେଷଣ ପାଇଁ ଯେଉଁ ସୁଯୋଗ ପାଇଛି, ସେଇଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ବିଶେଷ କରି ଆମ ଛତିଶଗଡ଼ରୁ ଆସିଥିବା ଆଜ୍ଞାଙ୍କୁ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ସତ୍ୟତା।
ଏଭଳିଆ ଜଣେ ଗୁରୁଙ୍କୁ ଆମେ ପାଇକରି ଧନ୍ୟ ହେଇଛୁ। ଆଉ ସେଥିଲାଗି ଆମର ଯେଉଁ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଥିପାଇଁ ମୁଁ ବିଶେଷ କରି ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ମୀରା।
ଧନ୍ୟବାଦ।
ପ୍ରକୃତ ସତ୍ୟତା ଦର୍ଶକ ବନ୍ଧୁ, ଭାଗ୍ୟରେ ଥିଲେ ଯାହା ମୀରା କହିଲେ, ଭାଗ୍ୟରେ ଥିଲେ ଏମିତି ମଞ୍ଚ ମିଳେ। ତେଣୁ ମୁଁ ମଧ୍ୟ ଗୋଟେ କଥା କହୁଛି, ଆମର ଏଇ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି, ଆମର ପ୍ରୟାସ ଆମ ପଶ୍ଚିମ ଓଡ଼ିଶାର ତଥା ଛତିଶଗଡ଼ର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା କୀର୍ତ୍ତନ ଗାୟକମାନଙ୍କୁ ଆମେ ଏଇ ମଞ୍ଚରେ ଠିଆ କରିବୁ। ଠିକ୍ ଅଛି, ଏବେ ଆପଣଙ୍କ ପାଳି ଯେ କରୁଣା ଶବ୍ଦରେ ଗୋଟେ ଗୀତ ବୋଲିବ।
ଆଜ୍ଞା। ଜୟ ଭକତ ବନ୍ଧୁ କରୁଣା ଜନ ସିନ୍ଧୁ, କରୁଣା କର ଦୀନ ଠାରେ। ଜୟ ଭକତ ବନ୍ଧୁ କରୁଣା ଜନ ସିନ୍ଧୁ,
ସୁନ୍ଦର, ବହୁତ ସୁନ୍ଦର ସଭ୍ୟାତି, ବହୁତ ସୁନ୍ଦର ଭାବରେ ପାର କରିଛ। ବର୍ତ୍ତମାନ ଗୌରାଙ୍ଗ ଦଳର ପାଳି। ନାଗା ଗୁରୁଙ୍କୁ ଅନୁରୋଧ କରୁଛି ଯେ ଆଜ୍ଞା, ଆପଣ ଗୌରାଙ୍ଗ ଦଳ ପାଇଁ ଗୋଟେ ଶବ୍ଦ ଦିଅନ୍ତୁ।
हरि शब्द आपको दे रहा हूँ।
ଠିକ ଅଛି। ଆମର ଗୁରୁଙ୍କ ପାଖରୁ ଶବ୍ଦ ଆସିଛି ହରି, ଏଣୁ ହରି ଶବ୍ଦରେ ଗୀତ ଗାଇବାର ସମୟ ବର୍ତ୍ତମାନ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ। କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦଣ୍ଡର ଭିକାରୀ। କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଭିକାରୀ କରିବା ଯେବେ ତୁମ ଇଚ୍ଛା, ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ଆଣ ଦୁଆରକୁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଦିଅ ମୋରା ଥାଳ ଭରି। କଲ ଦାଣ୍ଡର ଭିକାରୀ, କଲ ଭିକାରୀ, କଲ ଦାଣ୍ଡର ଭିକାରୀ।
ବାह ବାह ବାହ, ବହୁତ ସୁନ୍ଦର। ପ୍ରକୃତରେ ତମେ ଯେଉଁ ଗୀତଟା ବୋଲିଲ, ଏତେ ଏତେ ଭାବରେ ତମେ ବୋଲିଛ, ମୁଁ ତ କହିବାକୁ ଭାଷା ପାଉନି। କିନ୍ତୁ ଗୋଟେ ଛୋଟିଆ ମିଷ୍ଟେକ୍ ବି ହେଲା, ଯେଉଁ ତାଲ ଟିକେ ବଦଳିଗଲା।
ଆଜ୍ଞା।
କିନ୍ତୁ ତମେ ଏତେ ଭାବରେ ଥିଲ ଯେ ତମେ ଜାଣିପାରିନ।
ସତ କଥା ଆଜ୍ଞା।
ମୁଁ ପ୍ରକୃତରେ ତମର ଗୋଟେ ଗୀତ ଅଛି, ଯାହାକି ତମେ ଗାଅ, ଆମର କାନ୍ଧେଇ ଚାଲିଛି ଶବର କୁମାର, ସେଇ ଗୀତରୁ ଏମିତି ଭାବବିହ୍ୱଳ ହେଇଯାଅ। ତେଣୁ ମୁଁ ସମସ୍ତଙ୍କୁ କହି ରଖୁଛି, ଭାବ ନଥାଇ ଭଜନ ପ୍ରଭୁକୁ ନିନ୍ଦା, ଆଉ ବାସ ନଥାଇ ଚନ୍ଦନ ବନକୁ ନିନ୍ଦା। ପ୍ରକୃତ ସତ କଥା ଆଜ୍ଞା, ଯଦି ଭାବ ନାହିଁ ଭଜନ ଗାଇବାର କିଛି ମୂଲ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ। ତେଣୁ ଏଇ ସୁନ୍ଦର ଗୀତ ସହିତ ଆମର ଏଇ ଶବ୍ଦ ପର୍ଯ୍ୟାୟର ଏଇଠି ପରିସମାପ୍ତି। ଏଠି ନେଇଯିବା ଗୋଟିଏ ଛୋଟ ବିରତି।